ମହିମାରେ ଉପବିଷ୍ଟ ସ୍ୱର୍ଗୀୟ ପରମେଶ୍ୱରଙ୍କ ନାମ ଧନ୍ୟବାଦ ହଉ। ସେ ଆଜି ଆପଣମାନଙ୍କ ସହିତ କିଛି ବାକ୍ୟକୁ ଆଲୋଚନା କରିବା ନିମନ୍ତେ ମୋତେ ସେ ଅପୂର୍ବ ସୁଯୋଗ ଦେଇଥିବା ଲାଗି ମୁଁ ତାହାଙ୍କଠାରେ ବିଶେଷ ଧନ୍ୟବାଦ ଜ୍ଞାପନ କରିବା ସହିତ ମୁଁ ବହୁତ ଆନନ୍ଦିତ ଅଟେ। ଆଜି ମୁଁ ଆପଣଙ୍କୁ ପ୍ରାର୍ଥନା ଉପରେ କହିବା ପାଇଁ ଯାଉଅଛି। ପ୍ରାର୍ଥନା କି ପ୍ରକାର କରିବା ଏବଂ ପ୍ରାର୍ଥନାରେ କେମିତି ଆପଣମାନେ ବଢ଼ିବେ, ଏ କିଛି ବିଷୟ ଉପରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଦେଖିବା ଆମମାନେ ସିଧାସଳଖ ମାର୍କ ଲିଖିତ ସୁସମାଚାର ତାର 14:37 ଆଉ 38 ଭର୍ସକୁ ଦେଖିବା। 37 and 38 verse ଉପରେ ଆମେ ଆଲୋଚନା କରିବା। ପୁଣି ଯୀଶୁ ଆସି ସେମାନଙ୍କୁ ନିଦ୍ରିତ ଦେଖିଲେ ଓ ପିତରଙ୍କୁ କହିଲେ, "ସିମନ, ତୁମ୍ଭେ କ'ଣ ଶୋଇପଡ଼ିଲ? ଦଣ୍ଡେ ହେଲେ ଜାଗି ପାରିଲ ନାହିଁ? ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ।" ଏଠି ଗୋଟେ ବିଷୟ କହୁଛନ୍ତି ପ୍ରଭୁ ଆସିକରି। ଏଇଟା ସେଇ ସମୟର କଥା ଥିଲା ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶତ୍ରୁ ହସ୍ତରେ ସମର୍ପିତ ହେବା ପୂର୍ବର ଦୃଶ୍ୟ ଏହା ଥିଲା। ସେ ଆସିକରି ଗୋଟେ ବିଷୟ ପିତରକୁ ଏହା କହୁଅଛନ୍ତି, ପରୀକ୍ଷାରେ ତୁମେ ଯେପରି ନ ପଡ଼, ଏଥିପାଇଁ କ'ଣ କର? ଜାଗି ରହି ପ୍ରାର୍ଥନା କର। ପ୍ରାର୍ଥନା ଆକ୍ଚୁଆଲି ଆପଣଙ୍କ ଲାଇଫରେ ସେ ସମୟରେ ଆପଣ କରିପାରିବେ ଯେତେ ଆପଣ ନିଜର ନିଦ୍ରାକୁ ତ୍ୟାଗ କରିବେ। କାହିଁକିନା ଶରୀର ଆପଣଙ୍କୁ କେବେ ବି ଚାହିଁବ ନାହିଁ ଆପଣ ପ୍ରେୟର ସହିତ ନିଜର ସମୟକୁ ବିତାନ୍ତୁ। ସେ ବିଭିନ୍ନ ପ୍ରକାର ଅର୍ଜେଣ୍ଟ ବିଷୟକୁ ଆପଣଙ୍କ ସମ୍ମୁଖରେ ରଖିବ, ବିଭିନ୍ନ ପ୍ରକାର ଶରୀର ଅଳସକୁ ଉତ୍ପନ୍ନ କରିବ, ବିଭିନ୍ନ ପ୍ରକାର ନିଦ୍ରାକୁ ଉତ୍ପନ୍ନ କରିକି ଆପଣଙ୍କୁ ପ୍ରାର୍ଥନା କରିବା ପାଇଁ ଶରୀର କେବେ ବି ଆପଣଙ୍କୁ ଚାନ୍ସ ଦିଏ ନାହିଁ। ଯିଏ ଶରୀର ଉପରେ ଅଧିକାର କରିବ, ଶରୀର କାର୍ଯ୍ୟକୁ ଯେତେବେଳେ ଆପଣଙ୍କର ଜୀବନରେ ଆପଣ ଶରୀର ଆପଣଙ୍କର ଅଣ୍ଡରରେ ଆସିବ ଆଉ ଶରୀର କାର୍ଯ୍ୟକୁ ଯେଉଁ ସମୟରେ ଆପଣଙ୍କ ଲାଇଫରେ ଆପଣ କରିବେ ନାହିଁ, ସେଇ ସମୟରେ ଆପଣ ପ୍ରାର୍ଥନା କରିବା ପାଇଁ ପ୍ରସ୍ତୁତ ହେଇପାରିବେ। ପ୍ରାୟ ସମୟ ଏଇ ଜିନିଷ ରହିବ। ସେଥିପାଇଁ ବାଇବଲ କୁହାହେଉଛି, ଆତ୍ମା ଇଚ୍ଛୁକ ଅଛି ସତ୍ୟ, ମାତ୍ର ଶରୀର ଦୁର୍ବଳ ଅଟେ। ଯେତେ ଆପଣଙ୍କର ଜୀବନରେ ଆପଣ ପ୍ରାର୍ଥନା କରିବା ପାଇଁ ରେଡ଼ି ହେବେ, ତ ପ୍ରାର୍ଥନା କରିବା ହେଉଛି ସେ ସମୟରେ ଆପଣଙ୍କୁ ଉତ୍ସାହ ଲାଗିବ ଯେତେ ଆପଣଙ୍କର ପ୍ରେୟର ରେଜଲ୍ଟ ଆସୁଥିବ। ଯେତେ ଯାଏ ଆପଣଙ୍କର ପ୍ରାର୍ଥନାରେ ଆପଣଙ୍କୁ କିଛି ଫରକ ଆସୁନଥିବ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ହେବ ନାହିଁ। ଯଦି ଆପଣ ରେଗୁଲାର ପ୍ରାର୍ଥନା କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଜୀବନରେ, ତ ଆପଣଙ୍କୁ ପ୍ରଭୁଙ୍କର ଉପସ୍ଥିତି ଯଦି ଆପଣଙ୍କର ସହିତ ରହିବ ନାହିଁ, ତ ଆପଣ ପ୍ରାର୍ଥନା କରିପାରିବେ ନାହିଁ। ପ୍ରାର୍ଥନା କରିବା ନିମନ୍ତେ ଆପଣଙ୍କୁ କ'ଣ କରିବାର ଅଛି? ଗୋଟେ ଜିନିଷ କ'ଣ, ଆପଣ ପ୍ରାର୍ଥନା କରିବା ଦ୍ୱାରା ନିଜକୁ କିଛି ପରିବର୍ତ୍ତନତା, ନିଜର କିଛି ଉନ୍ନତି ଯେତା ଆପଣ ଦେଖନ୍ତି, ସେ ସମୟରେ ଆପଣ ଆହୁରି ଆନନ୍ଦିତ ହୁଅନ୍ତି ପ୍ରାର୍ଥନା କରିବା ନିମନ୍ତେ। କିନ୍ତୁ ଏଠି ଗୋଟେ ବିଷୟ କୁହାଯାଉଛି, ତୁମେ ଯଦି ପ୍ରାର୍ଥନା କରିବ ନାହିଁ, ତ ପରୀକ୍ଷାରେ ତୁମମାନେ ପଡ଼ିବ। ଆକ୍ଚୁଆଲି ଗୋଟେ ବ୍ୟକ୍ତି ନିଜ ଜୀବନରେ ପ୍ରାର୍ଥନା ଯେତା କରୁନାହିଁ, ସେ ଡେଭିଲ୍ ଫ୍ରଣ୍ଟରେ ଏକ ଦୁର୍ବଳ ପ୍ରାଣୀ ଅଟେ। ଆଣ୍ଡ ଡେଭିଲ୍ ତାକୁ କୋଉ ବି ପ୍ରକାରେ ତା ଜୀବନରେ ସେ କଷ୍ଟକୁ ଦେଇପାରିବ ଆଣ୍ଡ ସେ କଷ୍ଟରେ ତାକୁ ରଖିକରି ତାକୁ ଯନ୍ତ୍ରଣା ଉପଭୋଗ କରେଇକରି ନେଇପାରିବ। ଯେତେବେଳେ ଆପଣ ପ୍ରାର୍ଥନା କରିବା ଆରମ୍ଭ କରନ୍ତି, ପ୍ରାର୍ଥନା ଆପଣ କରିବା ଦ୍ୱାରା ଆପଣଙ୍କର ମଧ୍ୟରେ ଥିବା ସମସ୍ତ ପ୍ରକାର ବିଷୟର ପରିବର୍ତ୍ତନତା ଦେଖିବେ। ତ ଡେଭିଲ୍ କ'ଣ କରେ, ଏତେ ଇଜିଲି ଆପଣଙ୍କୁ ପ୍ରାର୍ଥନା କରିବା ପାଇଁ ଦିଏ ନାହିଁ। ଶୈତାନ ସବୁ ଟାଇମ୍ ଆପଣଙ୍କ ଲାଇଫର ଶରୀରକୁ ବ୍ୟବହାର କରିବା, ଆପଣ ପ୍ରାର୍ଥନା ନ କରନ୍ତୁ। ସେ ଆପଣଙ୍କର କନସେନ୍ଟ୍ରେସନକୁ ବାଧା ଦେବ, ଆପଣ ପ୍ରାର୍ଥନା ନ କରନ୍ତୁ। ଯେତେ ଆପଣଙ୍କର କନସେନ୍ଟ୍ରେସନ ପ୍ରାର୍ଥନା କରିବା ସମୟରେ ହଉନାହିଁ, ସେ ସମୟରେ ଆପଣ ପ୍ରାର୍ଥନାକୁ କଦାପି ପରିତ୍ୟାଗ କରନ୍ତୁ ନାହିଁ। ଯେତେ ଗୋଟେ ବ୍ୟକ୍ତି ନିଜର କନସେନ୍ଟ୍ରେସନ ଯଦି ଖରାପ ହେଉଛି କହିକିରି ପ୍ରାର୍ଥନାକୁ ଗିଭ୍ ଅପ୍ କରିଦେବେ, ତ ପ୍ରାର୍ଥନାରେ ଆପଣ କଦାପି ବୃଦ୍ଧି ପାଇପାରିବେ ନାହିଁ। କନସେନ୍ଟ୍ରେସନ ଆକ୍ଚୁଆଲି ଏଥିପାଇଁ ଆପଣଙ୍କ ଲାଇଫରେ ପ୍ରାର୍ଥନା କରିବା ସମୟରେ ଏପଟେ ସେପଟେ ହୁଏ, କାହିଁକିନା ଆପଣ ଦୁନିଆ ସହିତ ଅଧିକ ସମୟକୁ ବିତେଇଥିବା ଦ୍ୱାରା ଯେତେ ଆପଣ ପ୍ରାର୍ଥନାରେ ବସନ୍ତି, ପ୍ରାର୍ଥନା ହେଉଛି ଏକ ଶାନ୍ତିର ଜିନିଷ ଅଟେ। ଆପଣଙ୍କର ମନ ପୁରା ଶାନ୍ତରେ ପରିପୂର୍ଣ୍ଣ ହେବା ଦ୍ୱାରା ସେ ସମୟରେ ଆପଣଙ୍କ ଲାଇଫରେ ଆପଣ ବିଭିନ୍ନ ପ୍ରକାର କନସେନ୍ଟ୍ରେସନର ଟ୍ରବଲକୁ ଦେଖିପାରିବେ। ଯେତେ ଆପଣଙ୍କର କନସେନ୍ଟ୍ରେସନ ପ୍ରୋବ୍ଲେମ ଆଡ଼କୁ ଯାଉଛି, ଏହାର ଅର୍ଥ ନାହିଁ ଯେ ଆପଣ ପ୍ରେୟର କରିପାରିବେ ନାହିଁ। ସେ ସମୟରେ ଆପଣ ଗିଭ୍ ଅପ୍ କରନ୍ତୁ ହିଁ ନାହିଁ। ପ୍ରାର୍ଥନା କରିବା ନିମନ୍ତେ ଆପଣଙ୍କ ଲାଇଫରେ ଆପଣଙ୍କୁ ପ୍ୟାସେନ୍ସ ଆବଶ୍ୟକ ଅଟେ। ଯଦି ଆପଣ ଧୈର୍ଯ୍ୟ ସହିତ ନିଜର ପ୍ରାର୍ଥନାରେ ଆପଣ ଲାଗି ରହିବେ ନାହିଁ, ତ ଆପଣ ପ୍ରାର୍ଥନାକୁ ମଧ୍ୟ ଭାଗରେ ଛାଡ଼ି ପାରିବେ। ତ ସବୁବେଳେ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଥିଙ୍ଗସ୍ କ'ଣ ଅଟେ ଗୋଟେ ଆତ୍ମିକ ବ୍ୟକ୍ତି ପାଇଁ?
ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଥିଙ୍ଗସ୍ ହଉଛି ଏହା ତା ଜୀବନରେ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବ। ଯେଟା ଆପଣଙ୍କର ଜୀବନରେ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, କରିପାରୁନାହାନ୍ତି ପ୍ରାର୍ଥନା, ତ ଏହାର ଅର୍ଥ ପବିତ୍ର ଆତ୍ମା ଆପଣଙ୍କ ଲାଇଫରେ ନାହାନ୍ତି। ଯେଟା ପବିତ୍ର ଆତ୍ମାଙ୍କର ଗମନାଗମନତା ଆପଣଙ୍କର ଜୀବନରେ ଯେଟା ରହିବ, ତ ଆପଣ ପ୍ରାର୍ଥନା ବିନା ଆପଣ ଜୀବନକୁ ସର୍ଭାଇଭ କରିବା ପାଇଁ ଚାହାନ୍ତି ନାହିଁ। ଆପଣଙ୍କୁ ଇଚ୍ଛା ହବ ନାହିଁ ଆପଣଙ୍କୁ ପ୍ରାର୍ଥନା ବିନା ଗୋଟେ ଜୀବନକୁ କାଟିବା, ଗୋଟେ ଦିନକୁ ଅତିବାହିତ କରିବା, ଏହା ଆପଣ କଦାପି ଚାହାନ୍ତି ନାହିଁ। ଯେଟା ଶୈତାନ ଆପଣଙ୍କୁ ପ୍ରାର୍ଥନା କରିବା ପାଇଁ ଦଉନାହିଁ, ତ ଏହା ଆପଣ ଭାବନ୍ତୁ ନାହିଁ ଯେ ମୁଁ କରିପାରିବି ହିଁ ନାହିଁ। କାରଣ ବାଇବଲ କୁହାଲା, ବିଶ୍ୱାସୀ ପକ୍ଷରେ କୌଣସି ବି ଜିନିଷ ଅସମ୍ଭବ ନୁହେଁ। ଯେଟା ଆପଣ ବିଶ୍ୱାସ କରିବେ ପ୍ରଭୁଙ୍କ ଠାରେ, ଆପଣ ଅଟୋମେଟିକାଲି ପ୍ରାର୍ଥନା କରିପାରିବେ। ପ୍ରାର୍ଥନା ଆପଣଙ୍କର ଜୀବନରେ କୋଉ କୋଉ ସମୟ ଏଥିପାଇଁ ଆପଣ କରିପାରନ୍ତି ନାହିଁ, ଯେଟା ଆପଣଙ୍କର ଫେଥ୍ ୱିକ୍ ହେଇଯାଉଛି, ସେ ସମୟରେ ଆପଣ ପ୍ରେୟର କରିବା ପାଇଁ ଇଣ୍ଟରେଷ୍ଟେଡ ହୁଅନ୍ତି ନାହିଁ। ଯେଉଁ ସମୟରେ ଆପଣଙ୍କୁ ପ୍ରେସର ଆସିଯାଉଛି, ସେ ପ୍ରେସର କୋଉ ରିଜନ ପାଇଁ ଆସିଛି, କୋଉ ବିଷୟ ପାଇଁ ଆସିଛି, ଯଦି ଆ ଉପରେ ଆପଣ କିଛି ଅଣ୍ଡରଷ୍ଟାଣ୍ଡିଂ ବୁଝିପାରୁନାହାନ୍ତି, ନ ବୁଝିବା ଦ୍ୱାରା ବି ଆପଣ କୋଉ କୋଉ ସମୟ ପ୍ରେୟରରେ ଡିସକଣ୍ଟିନ୍ୟୁ ହେଇଯାଆନ୍ତି। ଶୈତାନର ଟାର୍ଗେଟ ଗୋଟେ ପ୍ରାର୍ଥନା କରିବା ବ୍ୟକ୍ତିକୁ। ଯେତେ ଆପଣ ପ୍ରାର୍ଥନା କରିବା ଆରମ୍ଭ କରିବେ, ସେ ଆପଣଙ୍କୁ ଡିଷ୍ଟର୍ବ କରିବା ଆରମ୍ଭ କରିବ। ସେଥିପାଇଁ ଏଠି ବାଇବଲ କୁହାଯାଉଛି, ପିତରକୁ ଆସିକରି ପ୍ରଭୁ କହୁଛନ୍ତି, ତୁମେ କିଛି ବି ସମୟକୁ ଟିକେ ବି ଜଗି ପାରିଲ ନାହିଁ କି ତୁମେ ଶୋଇ ପଡ଼ିଲ? ତ ତୁମେ ଏଇ ଜିନିଷ ଏତେ ନିଦ୍ରିତ ହେଇକରି କହୁଛନ୍ତି, ସିମନ, କଣ ତୁମେ ଶୋଇ ପଡ଼ିଲ? ତୁମେ ଟିକେ ବି ଜାଗି ରହିପାରିଲ ନାହିଁ କି? ମିନ୍ସ ଆପଣଙ୍କର ନିଦ୍ରା ହଉଛି ଆପଣଙ୍କର ପ୍ରାର୍ଥନା ଗୋଟେ କିଲ୍ କରିବାର we ଅଟେ। ଯିଏ ନିଜର ନିଦ୍ରାକୁ ଅଧିକ ଇମ୍ପୋର୍ଟାନ୍ସ ଦେବ, ସେ ବ୍ୟକ୍ତି କେବେ ପ୍ରାର୍ଥନା କରିପାରିବ ନାହିଁ। ଯଦି ଗୋଟେ ବ୍ୟକ୍ତି ନିଦ୍ରାକୁ ଆଭଏଡ କରିବ, ସେ ହିଁ ପ୍ରେୟର କରିପାରିବ। କାହିଁକିନା ଆପଣଙ୍କର ପ୍ରାର୍ଥନା ଆପଣଙ୍କର ନିଦ୍ରାର ବିପକ୍ଷରେ ଯିବ। ଆପଣଙ୍କର ପ୍ରାର୍ଥନା ଆପଣଙ୍କର ଶରୀରର କାର୍ଯ୍ୟକୁ ପୁରା କରିବା ପାଇଁ ଦେବ ନାହିଁ। ଯେତେ ଆପଣ ପ୍ରାର୍ଥନାରେ ନିଜକୁ ସରେଣ୍ଡର କରିଦେଉଛନ୍ତି, ଶରୀର ସମସ୍ତ ଅଭିଳାଷକୁ ମଧ୍ୟ ଆପଣ ପୁରା କରିପାରିବେ ନାହିଁ। କାରଣ ଯେଉଁ ସମୟ ଆପଣ ପ୍ରାର୍ଥନା କରନ୍ତି, ସେ ସମୟରେ ଆପଣଙ୍କର ଶରୀର କ'ଣ ଆପଣଙ୍କର କଣ୍ଟ୍ରୋଲକୁ ଆସିଯାଉଛି, ଯଦ୍ୱାରା ମନୁଷ୍ୟ କେବେ ବି ପ୍ରାର୍ଥନା କରିବା ସମୟରେ ପାପକୁ କରେ ନାହିଁ। ପ୍ରାର୍ଥନା କରିବା ସମୟରେ କୌଣସି ପ୍ରକାରେ ଭୁଲ ଅବାଟକୁ ଯାଏ ନାହିଁ, ଭୁଲ ରାସ୍ତାକୁ ସେ ଚୁଜ୍ କରେ ହିଁ ନାହିଁ, ଭୁଲ ରାସ୍ତା ସହିତ ସେ ଗତି କରିବ ନାହିଁ। କାରଣ ପ୍ରାର୍ଥନା ଆପଣଙ୍କୁ ପାପଠୁ ସବୁବେଳେ ପୃଥକ କରି ରଖେ। ଆଉ ପ୍ରାର୍ଥନା ଆପଣ କରିବା ଦ୍ୱାରା ଆପଣ ଶରୀର ସମସ୍ତ ପ୍ରକାର କଷ୍ଟକୁ ଏବଂ ଶରୀରର ସମସ୍ତ ପ୍ରକାର ଯନ୍ତ୍ରଣାକୁ ମଧ୍ୟ ଆପଣ ଆରାମସେ ଅନୁଭବ କରିପାରିବେ, ଅଧିକ ଅଧୈର୍ଯ୍ୟ ହୋଇପାରିବେ ନାହିଁ। କୋଉ କୋଉ ସମୟ ଆପଣଙ୍କୁ ନିଦ୍ରା ସହିତ ଅଧିକ ଦେଇଦିଏ, ଯଦ୍ୱାରା ଆପଣଙ୍କୁ ପ୍ରେୟର କରିବା ପାଇଁ ଇଚ୍ଛା ହବ ହିଁ ନାହିଁ। ଆଉ ଯେତେ ଆପଣ ନିଦ୍ରିତ ହେଇସାରିଲା ପରେ ଆପଣଙ୍କୁ ଇଚ୍ଛା ଏହା ଲାଗିବ, କଷ୍ଟ ଏହା ଲାଗିବ ଯେ କାହିଁକି ମୁଁ ପ୍ରାର୍ଥନାକୁ ମିସ୍ କଲି। ଯେତେ ଆପଣ ପ୍ରାର୍ଥନାକୁ ମିସ୍ କରିଦେବେ, ଆପଣଙ୍କ ମଧ୍ୟରେ ହୋଲି ସ୍ପିରିଟ୍ ଏଇ ଜିନିଷକୁ ଆଣିଦେବେ ଯେ କାହିଁକି ପ୍ରାର୍ଥନାକୁ ମିସ୍ କଲୁ। ଆପଣଙ୍କୁ ଗୋଟେ ଗିଲ୍ଟ ହାର୍ଟ ଆସୁଛି, ଆପଣଙ୍କୁ ସେ ସମୟ ରିଗ୍ରେଟ ଲାଗେ, ପ୍ରଭୁ ମୋତେ ସମୟ ଦେଲେ, ବଟ୍ ମୁଁ ପ୍ରାର୍ଥନା କଲି ନାହିଁ। ପ୍ରଭୁ ମୋତେ ଟାଇମକୁ ଦେଲେ, କିନ୍ତୁ ମୁଁ ସେଇ ଜାଗାରେ ପ୍ରାର୍ଥନାକୁ କରି ହିଁ ନାହିଁ। ଏହା ଆପଣ ଅନୁଭବ କରି ନିଜକୁ ଆପଣ ରିଗ୍ରେଟ ଫିଲ୍ କରି ଗିଲ୍ଟ ହେଇଯାଆନ୍ତି। ଯେଟା ଗିଲ୍ଟ ହେଇଯାଉଛନ୍ତି ଏଇ ସିଚୁଏସନରେ, ଏହା ନାହିଁ ଯେ ଆପଣଙ୍କର ଜୀବନରେ ଆପଣ ଗିଲ୍ଟ ହେଇଗଲେ କହିକି ପ୍ରାର୍ଥନା କରିପାରିବେ ନାହିଁ। ଏହା ମନ ମଧ୍ୟରେ କଦାପି ଭାବିବେ ନାହିଁ। ଆପଣ ସେ ସମୟରେ ପ୍ରଭୁଙ୍କ ଠାରେ କ୍ଷମାକୁ ମାଗେ ଆପଣଙ୍କ ଜୀବନରେ ଆପଣ କଣ କରିବାର ଅଛି? ପ୍ରଭୁ, ମତେ ତୁମେ ଶକ୍ତି ଦିଅ, ମତେ ତୁମେ ସାମର୍ଥ୍ୟ ଦିଅ, ଯଦ୍ୱାରା ମୁଁ ପ୍ରାର୍ଥନା କରିପାରିବି। ଆପଣଙ୍କୁ ହୋଲି ସ୍ପିରିଟକୁ ଇନଭାଇଟ୍ କରିବାର ଅଛି ଯେଉଁ ସମୟରେ ଆପଣଙ୍କୁ ପ୍ରାର୍ଥନା କରିବା ପାଇଁ ହଉନାହିଁ। ଯେତେ ଆପଣ ପବିତ୍ର ଆତ୍ମାକୁ ଇନଭାଇଟ୍ କରିବେ, ପବିତ୍ର ଆତ୍ମା ହିଁ ଆପଣଙ୍କୁ ପ୍ରେୟର କରିବା ପାଇଁ ଶକ୍ତି ଦିଅନ୍ତେ। ପବିତ୍ର ଆତ୍ମା ହିଁ ପ୍ରେୟର କରିବା ପାଇଁ ଆପଣଙ୍କୁ ସପୋର୍ଟ କରି ସମସ୍ତ ପ୍ରକାର ଶରୀରକୁ କଣ୍ଟ୍ରୋଲ କରିକି ପ୍ରେୟରର ସମୟରେ ଆପଣଙ୍କୁ ରଖିଥାନ୍ତି। ପ୍ରାର୍ଥନାରେ ବୃଦ୍ଧି ପାଇବା ପାଇଁ ଶୈତାନ ଆପଣଙ୍କୁ ଅଳସ ୟୁଜ୍ କରିବ। କିଛି ସମୟ ଆପଣ ପ୍ରାର୍ଥନାରେ ଗଲା ପରେ ଆହୁରି କିଛି ଦିନ ପରେ ଆପଣଙ୍କର ପ୍ରେୟର ଲାଇଫଟା ପତନ ଆସିଯାଏ। ପୁଣି ସମୟରେ ପୁଣି ଥରେ ଆପଣଙ୍କୁ ଏହା ହିଁ ଫିଲ୍ ହବ, ଆହୁରି ଗୋଟେ ସମୟ ଷ୍ଟାର୍ଟ ହେଲା, କିଛି ସମୟ ପ୍ରାର୍ଥନାକୁ ପ୍ରପରଲି କରିପାରିଲି, ତାପରେ ଆହୁରି ଥରେ ମୋ ପ୍ରାର୍ଥନାରେ ଡାଉନ୍ ହେଇଗଲେ। ଆପଣଙ୍କୁ ଏଇ ଜିନିଷ ପ୍ରତି ଅଧିକ କଷ୍ଟ ଲାଗିଥାଏ, ଅଧିକ ଯନ୍ତ୍ରଣା ଆପଣଙ୍କୁ ଏଇ ସମସ୍ତ ବିଷୟ ଫିଲ୍ ହୁଏ। କିନ୍ତୁ ଆପଣ ଏଇ ଜିନିଷ ଭାବନ୍ତୁ ନାହିଁ ଯେ ମୁଁ ପୁଣି ଥରେ ଆହୁରି ଆତ୍ମାରେ ପ୍ରେୟରରେ ଡାଉନ୍ ହେଇଗଲେ। ଏଇ ବିଷୟ ପ୍ରତି ଆପଣ ଦୁଃଖିତ କଦାପି ହୁଅନ୍ତୁ ନାହିଁ। ଯେତେ ଆପଣ ପ୍ରାର୍ଥନାରେ ଡାଉନ୍ ଆପଣ ଅନୁଭବ କରୁଛନ୍ତି, ଆହୁରି ଥରେ ସେଇ ପ୍ରେୟରରେ ଉଠିବାର ରାସ୍ତାକୁ ଓପେନ ହୋଲି ସ୍ପିରିଟ୍ କରନ୍ତି।
ଯେତେ ଯାଏ ଆପଣ ଡାଉନ ଅବସ୍ଥାକୁ ଯିବେ ନାହିଁ ପ୍ରାର୍ଥନାରେ, ସେତେ ପର୍ଯ୍ୟନ୍ତ ଆପଣ ପ୍ରାର୍ଥନାରେ କମ୍ପିଟିସନ କରିପାରିବେ ନାହିଁ। ପ୍ରେୟର ଲାଇଫ ଗୋଟେ ଏଇ ପ୍ରକାର ଜିନିଷ ଅଟେ, ପ୍ରତ୍ୟେକ ଦିନ ଯାହା ଆପଣଙ୍କ ଲାଇଫରେ ଚାହିଁବେ ପ୍ରାର୍ଥନା ସେମିତି ଦେଖାଯିବ ନାହିଁ। ଅନେକ ସମୟ ଡିସାଟିସ୍ଫ୍ୟାକ୍ସନ ଆସିବ ପ୍ରେୟରରେ, ଅନେକ ସମୟ ଆପଣଙ୍କର ପ୍ରେୟରରେ ଆପଣ ଡିପ୍ରେସ ବି ଯିବେ, ଆପଣ ପ୍ରେୟର କରିପାରୁନାହାନ୍ତି କହିକି ଦୁଃଖିତ ହେବେ। ତ ଏଇ ସକଳ ଜିନିଷ କରିବା ଦ୍ୱାରା ଆପଣ ଭାବନ୍ତୁ ନାହିଁ ଯେ ମୁଁ ପ୍ରେୟରରେ ବଢ଼ିପାରୁ ହିଁ ନାହିଁ। ପ୍ରାର୍ଥନାରେ ବଢ଼ିବା ପାଇଁ ଆପଣଙ୍କର ଜୀବନରେ ଏଇ ସମସ୍ତ ମୋମେଣ୍ଟଟା ଆସିବ। ଏଇ ସକଳ ମୋମେଣ୍ଟ ଦେଇକରି ଆପଣ ଯାତ୍ରା କରିବା ସତ୍ତ୍ୱେ ବି ନିଜକୁ ଗିଭ୍ ଅପ୍ କରନ୍ତୁ ନାହିଁ ପ୍ରେୟରରେ। ଯଦି ଆପଣଙ୍କୁ ସାଟିସ୍ଫାଇଡ ଲାଗିଲା ନାହିଁ ଆପଣଙ୍କର ପ୍ରାର୍ଥନା, ପ୍ରାର୍ଥନା କରିବା ପାଇଁ ଇଚ୍ଛା କଲେ କିନ୍ତୁ ନିଦ୍ରା ଆସି ଆପଣଙ୍କର ପ୍ରାର୍ଥନାକୁ ଡିଷ୍ଟର୍ବ କଲା, ନିଦ୍ରା ଆସିକି ଆପଣଙ୍କୁ ପ୍ରାର୍ଥନା କରିବା ପାଇଁ ଦେଲା ନାହିଁ, ଅଳସ ଆପଣଙ୍କର ଜୀବନରେ ଆସିଗଲା, ଯଦ୍ୱାରା ପ୍ରେୟର କରିପାରିଲେ ହିଁ ନାହିଁ, ଏ ସକଳ ବିଷୟକୁ ନେଇକି ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ପ୍ରଭୁ ଆପଣଙ୍କର ଜୀବନରେ ଏଇ ସମସ୍ତ ବିଷୟକୁ ସୁଧାରି ଦେବେ ଯଦି ଆପଣ ବିନା ଡିପ୍ରେସ ହେଇକି ଚାଲୁଛନ୍ତି। ତ ଆପଣ ଏଇ ଛୋଟ ଛୋଟ ବିଷୟରେ ଡିପ୍ରେସ ହେଇଯିବା ଦ୍ୱାରା ଆପଣଙ୍କର ପ୍ରେୟର ଲାଇଫ ବହୁତ ଟାଇମ୍ ପ୍ରେସରକୁ ଆସିଯାଏ। ସବୁବେଳେ ନିଜ ଜୀବନରେ ଆପଣ ଡିପ୍ରେସ ଠାରୁ ଆପଣ ସେପାରେଟ ରୁହନ୍ତୁ। ଯାହା ବି ନିଜ ଜୀବନରେ ଘଟୁଅଛି, ଆପଣ ପ୍ରେୟରରେ ଆଜି ଯଦି ଠିକ ସେ ପ୍ରପରଲି କରିପାରୁନାହାନ୍ତି, ପ୍ରଭୁ ଆଗାମୀ କାଲି ଆପଣଙ୍କୁ ଅପରଚ୍ୟୁନିଟି ଦେବେ ଗୁଡ୍ ପ୍ରେୟର ଲାଇଫ କରିବା ପାଇଁ। ଆପଣ ବ୍ୟତିବ୍ୟସ୍ତ ହେବା ଆବଶ୍ୟକତା ହିଁ ନାହିଁ। ସେ ଆପଣଙ୍କୁ ଛାଡ଼ିକି ପରିତ୍ୟାଗ କରି ଯାଇନାହାନ୍ତି କି ଆପଣ ତାଙ୍କ ସହିତ ଦୂରବର୍ତ୍ତୀ ହୋଇନାହାନ୍ତି। ଆପଣ ଜଷ୍ଟ ପ୍ରେୟରରେ କିଛି ସମୟ ଆପଣ ଡାଉନ୍ ହେଇଛନ୍ତି, ଆର ମିନିଂ ଏହା ନାହିଁ ଯେ ଆପଣ ପାପ କରି ପ୍ରଭୁଙ୍କ ଠାରୁ ବିରୁଦ୍ଧରେ ଗଲେ, ପ୍ରଭୁଙ୍କର ବିରୁଦ୍ଧରେ ଯାଇ ଅବାଟକୁ ଯାଇଛନ୍ତି, ଏହା ଆପଣ ଭାବନ୍ତୁ ନାହିଁ। ଯେତେବେଳେ ଗୋଟେ ବ୍ୟକ୍ତି ନିଜ ଜୀବନରେ ଯେତେବେଳେ ପାପ ଆଡ଼କୁ ଯିବ, ପ୍ରଭୁ ତାଠୁ ଦୂରକୁ ପଳେଇଯିବେ। କିନ୍ତୁ ଗୋଟେ ବ୍ୟକ୍ତି ଯେତେବେଳେ ନିଜ ଜୀବନରେ ପ୍ରାର୍ଥନାରେ ଡାଉନ୍ ଷ୍ଟେଜକୁ ଆସୁଛି, ସେ ସମୟରେ ପ୍ରଭୁ ତାକୁ ଦୂରବର୍ତ୍ତୀ ହେବେ ନାହିଁ। ବାସ୍ ଖାଲି ଏତିକି ଜିନିଷ ଅନୁଭବ କରିବେ, କିନ୍ତୁ ଆପଣଙ୍କ ଲାଇଫରେ ପବିତ୍ର ଆତ୍ମାଙ୍କର ମୁଭମେଣ୍ଟ, ପବିତ୍ର ଆତ୍ମାଙ୍କର ଗମନାଗମନତା ଭଲ ଉପାୟରେ ଦେଖାଯାଉନଥିବ। ପବିତ୍ର ଆତ୍ମାଙ୍କର ଗମନାଗମନତା ସ୍ଲୋ ହେଇଯାଏ, ଯଦ୍ୱାରା ଆପଣଙ୍କୁ ଅନେକ ପ୍ରକାର ପ୍ୟାନିକ, ଅନେକ ପ୍ରକାର ୱରିଡ୍, ଅନେକ ପ୍ରକାର ଡିଫିକଲ୍ଟ ସିଚୁଏସନ ଆପଣ ଫେସ୍ କରିବା ସମୟରେ ଅଧିକ ବ୍ୟତିବ୍ୟସ୍ତ, ଅଧିକ କଷ୍ଟକୁ ଆପଣ ଅନୁଭବ କରୁଥିବେ, ଏହା ହିଁ ଫିଲ୍ କରିପାରିବେ। ପ୍ରାର୍ଥନାରେ ଆପଣଙ୍କର ଜୀବନରେ ଆପଣ ଦୁର୍ବଳ ହେଇଯିବା ଦ୍ୱାରା ଶୈତାନ ଆପଣଙ୍କୁ ବିଭିନ୍ନ ପ୍ରକାର ବିଷୟରେ ଆପଣଙ୍କୁ ଆଘାତ କରିବେ। ଯୋଉଠି ଡେଭିଲ ଆପଣଙ୍କର ଫ୍ରଣ୍ଟରେ ଷ୍ଟ୍ରଙ୍ଗ ହେଇଯାଉଛି, ଏହା ଆପଣ ଫିଲ୍ କରିବେ। ଡେଭିଲର ପ୍ରୋବ୍ଲେମ୍ସ ଆପଣଙ୍କ ଲାଇଫରେ ଆହୁରି ଷ୍ଟ୍ରଙ୍ଗ ହେଉଛି, ଏହା ଆପଣ ଅନୁଭବ କରିବେ। ନିଜକୁ ଏହା ଆପଣଙ୍କୁ ଫିଲ୍ ହବ, ମୁଁ ଚାହୁଁଛି ଏଇ ବ୍ୟାଟେଲ ଉପରେ ଜୟ କରିବା ପାଇଁ, କିନ୍ତୁ ମୁଁ ବ୍ୟାଟେଲକୁ ହାରି ଯାଉଛି, ଡେଭିଲ ମୋ ଉପରେ ଜିତି ଯାଉଛି। କୋଉ କୋଉ ସମୟ ଆପଣଙ୍କ ଲାଇଫରେ ଆପଣ ଅନେକ ଜିନିଷରେ ଇଚ୍ଛା ବାହାରେ କର୍ମ କରିବା ଦ୍ୱାରା ଆପଣଙ୍କୁ କଷ୍ଟ ଏହା ଲାଗେ ଯେ ମୁଁ ମୋର ପ୍ରଭୁଙ୍କର ଇଚ୍ଛା ବାହାରେ କାମ କରୁଛି, ମୋର ଇଚ୍ଛାରେ ଧାବମାନ ହେଉଛି, ମୁଁ ଏଇ ପ୍ରକାର ଜୀବନକୁ କେମିତି ସର୍ଭାଇଭ କରିବି, ଏହା କଷ୍ଟ ଲାଗେ ଆପଣଙ୍କର ଜୀବନରେ। ଯେତା ପ୍ରାର୍ଥନାରେ ଆପଣ ଟର୍ନ ନେଇକରି ଚାଲି ଆସୁଛନ୍ତି, ଆପଣ ପ୍ରଭୁଙ୍କର will ଅନୁସାରେ ଧାବମାନ ହେବେ। ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆପଣ ଧାବମାନ ହେବା ଦ୍ୱାରା ଆପଣ କଦାପି ନିଜ ଜୀବନରେ ଆପଣ କଷ୍ଟ ପାଇବେ ନାହିଁ, କଦାପି ନିଜ ଜୀବନରେ ଆପଣ ଆଘାତ ପାଇବେ ନାହିଁ। ଆଜି ଆପଣ ନିଜ ୱିଲ୍ରେ ଯିବା ଦ୍ୱାରା ବ୍ରୋକେନ୍ ଫେସ୍ କରୁଛନ୍ତି। ଆଜି ନିଜ ୱିଲ୍ରେ ଆପଣ ଯିବା ଦ୍ୱାରା କଷ୍ଟକୁ ପାଉଛନ୍ତି। ନିଜ ୱିଲ୍ରେ ଯିବା ଦ୍ୱାରା ଆପଣ ପ୍ରଭୁକୁ ହର୍ଟ କରୁଛନ୍ତି। ଯେତେ ଆପଣ ନିଜ ୱିଲ୍କୁ ପରିତ୍ୟାଗ କରିଦେବେ, ପ୍ରଭୁଙ୍କର will ଅନୁସାରେ ଯିବା ପାଇଁ ଆରମ୍ଭ କରିବେ, କୌଣସି ବି ଶତ୍ରୁ ଆପଣଙ୍କୁ ଆଘାତ କରିପାରିବ ନାହିଁ, କୌଣସି ବି ଶୈତାନ ଆପଣଙ୍କୁ ଡିଫିଟ୍ କରିପାରିବ ନାହିଁ। କାହିଁକିନା ଶୈତାନ ଆପଣଙ୍କର ୱିଲ୍କୁ ୟୁଜ୍ କରେ ଆପଣଙ୍କୁ କଷ୍ଟ ଦେବା ପାଇଁ। ଡେଭିଲ ଆପଣଙ୍କର ୱିଲ୍କୁ ୟୁଜ୍ କରେ ପ୍ରଭୁଙ୍କ ଠାରେ ଆପଣ ପ୍ରେସରରେ ଯାଆନ୍ତୁ ସ୍ପିରିଚୁଆଲି, ଏହା ସେ କରିବ। ତ ପ୍ରଭୁ ଏଠି କହିଲେ, ପରୀକ୍ଷାରେ ଯେପରି ତୁମମାନେ ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ପ୍ରତ୍ୟେକ ସମୟ ପ୍ରାର୍ଥନାକୁ ଜଗିକି କରୁଥିବାକୁ ପଡ଼ିବ ଆପଣଙ୍କ ଲାଇଫରେ। ଦିନ ଭିତରେ ଗୋଟେ ଥର ପ୍ରାର୍ଥନା କରିଦେଲେ ଆପଣ ପରୀକ୍ଷାରେ ପଡ଼ିବେ ନାହିଁ, ମୁଁ ଏହା କହିପାରିବି ନାହିଁ। ପ୍ରାର୍ଥନା ଗୋଟେ ଏଇ ପ୍ରକାର ଜିନିଷ, ଆପଣଙ୍କୁ କିଛି କିଛି ସମୟ ପରେ ଆୱାଜ ଆସେ, ଯାହା ପ୍ରାର୍ଥନା କରେ ଆପଣଙ୍କର ମନ ଆପଣଙ୍କୁ କହିବ, ଆପଣଙ୍କର ଇନର ଭଏସ ଆପଣଙ୍କୁ ଆୱାଜ ଦେବ। ଯେଉଁ ସମୟରେ ଆପଣଙ୍କୁ ଆୱାଜ ଦିଆଗଲା ପ୍ରାର୍ଥନା କରିବା ନିମନ୍ତେ, ସେ ସମୟରେ ଯେତେ ଆପଣ ପ୍ରାର୍ଥନା କରିବେ, ଯେଉଁ ପରୀକ୍ଷା ଡେଭିଲ ଆପଣଙ୍କର ଫ୍ରଣ୍ଟରେ ରଖିବା ପାଇଁ ଚାହିଁଥିବ, ସେଇ ପରୀକ୍ଷା ତା ଜୀବନରେ ସକ୍ସେସ୍, ଆପଣଙ୍କ ଜୀବନରେ ସକ୍ସେସ୍ କରିପାରିବ ହିଁ ନାହିଁ। ପରୀକ୍ଷାରେ ଆପଣଙ୍କ ଜୀବନରେ ପଡ଼ିବାର ବଡ଼ ବିଷୟ ହେଉଛି ଏହା, ପ୍ରାର୍ଥନା ନ କରିବା। ପ୍ରାର୍ଥନା ଯେତେବେଳେ ନ କରିବେ, ଅନେକ ମନ୍ଦତାକୁ ଆପଣ ଅନୁଭବ କରିବେ, ଅନେକ ମନ୍ଦ ଜିନିଷକୁ ସାକ୍ରିଫାଇସ୍ କରିବେ। ଆପଣଙ୍କର ଜୀବନରେ ଶୈତାନ ସହିତ ଫାଇଟ୍ କରିପାରୁନଥିବେ।
ପରିସ୍ଥିତି ସହିତ ଆପଣ ଯାତ୍ରା କରିପାରୁ ହିଁ ନଥିବେ, କାରଣ ପରିସ୍ଥିତି ଆପଣଙ୍କୁ ଅଧିକ ବ୍ୟତିବ୍ୟସ୍ତ କରୁଥାଏ। ପ୍ରାର୍ଥନାରେ ପ୍ରତ୍ୟେକ ଦିନ ଆପଣ ଷ୍ଟ୍ରଙ୍ଗ ରହିବା ଦ୍ୱାରା ଏ ଆତ୍ମିକ ଜୀବନରେ ଯେତେ ବି କଠିନତା ଆସିଲେ, ଏ ଆତ୍ମିକ ଜୀବନରେ ଯେତେ ବି ନିରାଶ ଦେଇକି ଆପଣ ଯାତ୍ରା କରିଲେ ମଧ୍ୟ ଆପଣ ସମସ୍ତ ବିଷୟ ଉପରେ ଜୟ ପ୍ରାପ୍ତ ହୋଇପାରିବେ। କାରଣ ଯେଉଁ ବ୍ୟକ୍ତି ପ୍ରାର୍ଥନା କରେ, ସେ ଶୈତାନ ସହିତ ଆରାମସେ ଜିତି ପାରିବ। ଯେଉଁ ବ୍ୟକ୍ତି ପ୍ରାର୍ଥନା କରିବ ପ୍ରଭୁଙ୍କ ଠାରେ, ସେ ସମସ୍ତ ଡିପ୍ରେସ ଉପରେ ଜୟ କରିପାରିବ। ଯେଉଁ ବ୍ୟକ୍ତି ପ୍ରାର୍ଥନା ପ୍ରଭୁଙ୍କ ଠାରେ କରିବ, ସେ ପାପ ଉପରେ ସର୍ବଦା ଜୟ ପ୍ରାପ୍ତ ହୋଇପାରିବ। ତାର ଡର ଏହା ରହିବ ନାହିଁ ଯେ ମୁଁ କିଛି ସମୟ ପରେ ପାପ କରିବି, ମୁଁ ପ୍ରଭୁଙ୍କ ଠାରୁ ଅବାଟକୁ ଯିବି, ମୁଁ ବ୍ୟାକସ୍ଲାଇଡ୍ ହେଇଯିବି। ଏହି ସକଳ ବିଷୟର ଚିନ୍ତା ଏକ ବ୍ୟକ୍ତି ମଧ୍ୟରେ ଆସେ ନାହିଁ, ଯେଟା ଗୋଟେ ବ୍ୟକ୍ତି ପ୍ରାର୍ଥନାରେ ବଳବାନ ହେଉଛି। ଆପଣ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁଙ୍କର ପ୍ରେଜେନ୍ସ ଆପଣଙ୍କ ମଧ୍ୟରେ ରହିବ। ପ୍ରାର୍ଥନାରେ ଆପଣ ଦୁର୍ବଳ ହେଇଗଲେ ପ୍ରଭୁଙ୍କର ଉପସ୍ଥିତି ଆପଣଙ୍କ ଜୀବନରେ କମି କମିଯାଏ। ନିଜର ଗିଫ୍ଟକୁ ଆପଣ ପ୍ରପର ୟୁଜ୍ କରିପାରିବେ ନାହିଁ। ନିଜର ବରଦାନକୁ ଆପଣ ୟୁଜ୍ କରିପାରିବେ ହିଁ ନାହିଁ। ନିଜର ଅଭିଷେକକୁ ଆପଣ ମେଣ୍ଟେନ୍ କରିପାରିବେ ହିଁ ନାହିଁ। ଯେତେ ଆପଣ ପ୍ରାର୍ଥନା କରି କରି ଯାଉଥିବେ, ଆପଣଙ୍କର ଅଭିଷେକକୁ ଆପଣ ମେଣ୍ଟେନ୍ କରିପାରୁଥିବେ। ଆପଣଙ୍କର ଅଭିଷେକକୁ ମେଣ୍ଟେନ୍ କରିବା ସହିତ ନିଜର ଅଭିଷେକରେ ଆପଣ ଦିନକୁ ଦିନ ଆପଣ ବୃଦ୍ଧି ପାଇ ପାଇ ଯାଉଥିବେ। କଷ୍ଟ ଯୋଉ ଦଉ ଡେଭିଲ୍, ତ ପ୍ରେୟର କମାନ୍ତୁ ନାହିଁ। ଶୈତାନ ଯେତେ କଷ୍ଟ ଦେବ, ଆପଣ ସେତେ ପ୍ରେୟର ଉପରେ ଡିପେଣ୍ଡ କରିବେ। ଯେତେ ନିଜ ଜୀବନରେ ପରୀକ୍ଷା ଆସିବ, ଯେତେ ନିଜ ଜୀବନରେ କଷ୍ଟ ଆସିବ, ପ୍ରଭୁଙ୍କ ଇଚ୍ଛା ଅନୁସାରେ ତାହା ଆପଣଙ୍କୁ ପ୍ରାର୍ଥନାରେ ବଢ଼େଇବ। କିନ୍ତୁ ଯଦି ଆପଣଙ୍କର ନିଜ ଇଚ୍ଛାରେ ଆପଣ ପ୍ରାର୍ଥନା କଲେ ନାହିଁ, ତ ସେଇଟା ଆପଣଙ୍କୁ ପ୍ରୋବ୍ଲେମ୍ସରେ ପକେଇଦେବ। ସାଂସାରିକ ପ୍ରେସର ଆପଣଙ୍କୁ ଆସିଯିବ। ଜଗତର କଷ୍ଟ ଆପଣ ଅନୁଭବ କରିବା ଆରମ୍ଭ କରିବେ। ନିଜର ବ୍ରକେନକୁ ଆପଣ ଫିଲ୍ କରିବେ। ସେଇ ସମୟରେ ଆପଣଙ୍କର ୱିକନେସ୍ ଆପଣଙ୍କୁ ହିଟ୍ କରିବ। ଯେତେ ଆପଣ ପ୍ରେୟର କରୁନଥିବେ, ଆପଣଙ୍କର ଦୁର୍ବଳତା ଆପଣଙ୍କୁ କ୍ଷତ ବିକ୍ଷତ କରୁଥିବ, ଆପଣଙ୍କୁ ଆଘାତ ଦଉଥିବ, ଯଦ୍ୱାରା ନିଜ ଜୀବନରେ ଆପଣଙ୍କୁ ଏହା ଫିଲ୍ ହବ, ମୁଁ ଧୀରେ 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 ଦିନକୁ ଦିନ ଡିପ୍ରେସ୍ ହେଇଯାଉଛି, କିନ୍ତୁ ଦିନକୁ ଦିନ ମୁଁ ସମସ୍ତ ପରିସ୍ଥିତି ଉପରେ ଜୟ ପ୍ରାପ୍ତ ହଉନାହିଁ। ଏହା ଆପଣଙ୍କୁ ଫିଲ୍ ହେଇପାରିବ। କେବେ ନିଜକୁ ବ୍ୟତିବ୍ୟସ୍ତତା ଅନୁଭବ କରିବେ ନାହିଁ। ପ୍ରେୟର ଯଦି ଆପଣଙ୍କ ଲାଇଫରେ ଅଛି, ସମସ୍ତ ଡିଫିକଲ୍ଟ ଟାଇମ୍ ଉପରେ ଆପଣ ଆରାମସେ ଜୟ ପାଇପାରିବେ। ପ୍ରାର୍ଥନା ଯଦି ଆପଣଙ୍କର ଜୀବନରେ ଅଛି, କେବେ ଆପଣଙ୍କୁ ଶୈତାନ ତା ନିକଟକୁ ନେଇପାରିବ ନାହିଁ। ଶରୀର ଆପଣଙ୍କୁ ସବୁବେଳେ ଆଘାତ ଦେବ, ପ୍ରାର୍ଥନା ନ କର କହିକରି। ଆତ୍ମା ଇଚ୍ଛୁକ ପ୍ରତ୍ୟେକ ଟାଇମ୍ ଥିବ। ପ୍ରତ୍ୟେକ ସମୟ ଆପଣଙ୍କର ଇନର ମ୍ୟାନ୍ ଚାହେଁ ଆପଣ ପ୍ରାର୍ଥନା କରନ୍ତୁ। ପ୍ରତ୍ୟେକ ସମୟ ଆପଣଙ୍କର ଆନ୍ତରିକ ପୁରୁଷ ଚାହେଁ ଆପଣ ପ୍ରାର୍ଥନା କରନ୍ତୁ। କିନ୍ତୁ ଆପଣଙ୍କର ଶରୀର ଆପଣଙ୍କୁ ବାଧା ଦିଏ। ଆପଣଙ୍କର ଜୀବନରେ ଆତ୍ମାରେ ବଢ଼ିବାର ସବୁଠୁ ବଡ଼ ଗ୍ରେଟ୍ ବ୍ୟାଟେଲ୍ ଆପଣଙ୍କର ଫ୍ଲେସ୍, ଆଉ ସବୁଠୁ ବଡ଼ ଶତ୍ରୁ ଆପଣଙ୍କର ଶରୀର ଅଟେ। ଶୈତାନ ଆପଣଙ୍କର ଶରୀରକୁ ୟୁଜ୍ କରିବ ଆପଣଙ୍କୁ ପ୍ରେୟରରେ ୱିକ୍ କରିବା। ଡେଭିଲ୍ ଆପଣଙ୍କର ଶରୀରକୁ କମ୍ଫର୍ଟ ଜୋନ୍କୁ ଚୁଜ୍ କରେଇବ। ଶରୀର କମ୍ଫର୍ଟ ଜୋନ୍ରେ ଯିବା ପାଇଁ ଚାହିଁବ, ଆଉ ସେ କମ୍ଫର୍ଟ ଜୋନ୍ରେ ଆପଣ ଯିବା ଦ୍ୱାରା ଆପଣ ପ୍ରାର୍ଥନାକୁ ପ୍ରପର କରିପାରିବେ ନାହିଁ। ଆପଣ ଯେତେ ଯାଏ ନିଜ ଜୀବନରେ ନିଜର ସମୟକୁ ୟୁଜ୍ କରି ଜାଣି ନାହାନ୍ତି, ସେତେ ପର୍ଯ୍ୟନ୍ତ ପ୍ରେୟର କରିପାରିବେ ନାହିଁ ନିଜ ଜୀବନରେ। ଗୋଟେ ପ୍ରାର୍ଥନା କରିବା ବ୍ୟକ୍ତି ନିଜ ଜୀବନରେ ସମୟର ଜ୍ଞାନ ତାକୁ ଆବଶ୍ୟକ ଅଟେ। ଯେ ସମୟର ଜ୍ଞାନକୁ ଉତ୍ତମ ରୂପେ ଜାଣିନଥିବ, ସେ ବ୍ୟକ୍ତି କେବେ ବି ପ୍ରାର୍ଥନା କରିପାରିବ ନାହିଁ। ସେ କିଛି ଦିନ ପ୍ରାର୍ଥନା କଲା ପରେ ଆହୁରି ସେ ନିଜକୁ ଡାଉନ୍ ଫିଲ୍ କରିବ। କାହିଁକିନା ସମୟର ଜ୍ଞାନ, ନିଜର ଟାଇମକୁ ୟୁଟିଲାଇଜ କରିବା, ନିଜ ସମୟକୁ ଭଲ ଭାବରେ ୟୁଜ୍ କରିବା, ଏହା ହେଉଛି ଭଲ ପ୍ରାର୍ଥନାମୟ ଜୀବନରେ ଆପଣଙ୍କୁ ସାହାଯ୍ୟ କରିବ ଯିବା ପାଇଁ। ସେଥିପାଇଁ ବାଇବଲ କହିଲା, ସୁଯୋଗର ସଦ୍ବ୍ୟବହାର କର, କାଳ ମନ୍ଦ ଅଟେ। ଯେତା ଟାଇମକୁ ଆପଣ ଇଆଡ଼େ ସିଆଡ଼େ ୟୁଜ୍ କରୁଥିବେ, ଆପଣଙ୍କୁ କୌଣସି ପ୍ରକାର ଆପଣଙ୍କର ଆତ୍ମିକ ଜୀବନର ଉନ୍ନତି ଦେଖାଯାଉନଥିବ। ଯେତା ନିଜର ସମୟକୁ ପ୍ରଭୁଙ୍କ ଠାରେ ଆପଣ ବିତେଇବେ, ପ୍ରାର୍ଥନାରେ ନିଜ ଜୀବନକୁ ଆପଣ ରଖିବେ, ଯେଉଁ ସମୟରେ ଆପଣଙ୍କର ଜୀବନରେ ଆପଣ ଅନେକ ପ୍ରକାର ଚେଞ୍ଜନେସକୁ ଦେଖିବେ। ପ୍ରଭୁଙ୍କର ଭିଜନକୁ ଆପଣ ପାଇବେ, ପ୍ରଭୁଙ୍କର ସ୍ୱରକୁ ଆପଣ ଶୁଣିବେ। ସେଇ ସ୍ୱର ଆପଣଙ୍କୁ ଡିପ୍ରେସର ବାହାର କରେଇବ। ସେଇ ସ୍ୱର ଆପଣଙ୍କର ଆଂଜାଇଟି ଲେଭେଲକୁ ୱିକ୍ କରିଦେବ। ସେଇ ସ୍ୱର ଆପଣ ଶ୍ରବଣ କରିବା ଦ୍ୱାରା ଆପଣଙ୍କ ମଧ୍ୟରେ ଏକ ପଜିଟିଭ ଥଟ୍ କ୍ରିଏଟ୍ ହେବ। ଯେତେ ପର୍ଯ୍ୟନ୍ତ ଆପଣ ପବିତ୍ର ଆତ୍ମାଙ୍କର ସ୍ୱରକୁ ଶୁଣୁନାହାନ୍ତି, ନିଜ ଜୀବନରେ ଆପଣ ବିଶ୍ୱାସରେ ବଳବାନ ହେବେ ହିଁ ନାହିଁ। ଯେତେ ଆପଣ ପ୍ରାର୍ଥନା କରିବାର ଆରମ୍ଭ କରିବେ, ଏଇ ଆୱାଜ ଆପଣଙ୍କୁ ଆସିବା ଦ୍ୱାରା, ଏଇ ସ୍ୱର ଯେତେ ଆପଣ ଶ୍ରବଣ କରିବେ, ନିଜର ଆନ୍ତରିକ ପୁରୁଷର ସେ ସ୍ୱରକୁ ଶ୍ରବଣ କରିବା ଦ୍ୱାରା ଆପଣଙ୍କ ପ୍ରାର୍ଥନାରେ ଧୀରେ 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 ବୃଦ୍ଧି ପାଇବା ପାଇଁ ଇଚ୍ଛା ହେବ। 2 ଦିନ ଆପଣ ପ୍ରାର୍ଥନା କଲା ପରେ 3 ଦିନ ପରେ ଆପଣଙ୍କର ଟାଇମକୁ ଶୈତାନ ଚୋରେଇକି ନେଇଯାଉଥିବ।
ଆପଣଙ୍କୁ ଆହୁରି ଟିକେ ପ୍ରେୟର କରିବା ପାଇଁ ଆପଣ ଯେତେ ରେଡି ହୁଅନ୍ତି, ଶୈତାନ ଆହୁରି ବାଧା ଆପଣଙ୍କୁ ଦେଇଦିଏ। ବିଭିନ୍ନ ଅର୍ଜେଣ୍ଟ କାମରେ ଆପଣଙ୍କୁ ନେଇକରି ପକେଇଦିଏ। ବିଭିନ୍ନ ପ୍ରକାର ଟାଇମକୁ ଆପଣଙ୍କୁ କିଲ୍ କରିଦେବ। ବିଭିନ୍ନ ପ୍ରକାର ମୋମେଣ୍ଟକୁ ଆପଣଙ୍କ ଲାଇଫରେ ୟୁଜ୍ କରିବ, ଯଦ୍ୱାରା ଆପଣ ଦୁଃଖିତ ହେଇଯାଆନ୍ତି ଯେ ଅଳ୍ପ ସମୟ, କିଛି ସମୟ ମୁଁ ପ୍ରେୟର କରିପାରୁଛି, ଆଉ ଅନେକ ସମୟ ମୁଁ ଦୁଃଖିତ ହେଇକି ନିଜ ପ୍ରାର୍ଥନାମୟ ଜୀବନରେ ଅତିବାହିତ କରୁଛି। ଏହା ଅନେକ ପିପଲ ପାଇଁ ଯନ୍ତ୍ରଣାର ବିଷୟ ଅଟେ। ପ୍ରାର୍ଥନା କରୁନାହାନ୍ତି କହିକି ଦୁଃଖିତ ହୁଅନ୍ତୁ ନାହିଁ, କିନ୍ତୁ ସେ ମନରେ ଥିବା ଏଇ ପ୍ରାର୍ଥନାର ଯେଉଁ ତୃଷା, ବାଇବଲ କହିଲା ଉଦ୍ଯୋଗରେ ଶିଥିଳ ହୁଅ ନାହିଁ ବୋଲି କୁହାଯାଇଛି, ଏଇ ଶିଥିଳତା ନ ଆସୁ ପ୍ରାର୍ଥନା କରିବାର। ଯଦି ଆପଣଙ୍କ ଲାଇଫରେ ଆପଣ ଟାଇମ୍ ପ୍ରପର ବିତେଇ ପାରିଲେ ନା, ଡିପ୍ରେସ୍ ହୁଅନ୍ତୁ ନାହିଁ, କିନ୍ତୁ ଯେଉଁ ଉଦ୍ଯୋଗ ଅଛି ପ୍ରାର୍ଥନା କରିବା ପାଇଁ, ତାହା ଶିଥିଳ ହେବା ପାଇଁ ଦିଅନ୍ତୁ ନାହିଁ ଆପଣଙ୍କ ଜୀବନରେ। ପ୍ରତ୍ୟେକ ସମୟ ଆପଣ ସେ ପ୍ରାର୍ଥନାର ମନୋଭାବ ନେଇକରି ଚାଲନ୍ତୁ, ପ୍ରାର୍ଥନାର ଚିନ୍ତାଧାରା ନେଇକରି ଚାଲନ୍ତୁ ଆପଣଙ୍କର ଜୀବନରେ। ଯଦି ଆଜି ସମୟ ପ୍ରଭୁଙ୍କ ଠାରେ ବିତେଇ ପାରିଲେ ହିଁ ନାହିଁ, ଏଇ ପ୍ରାର୍ଥନାର ମନୋଭାବ ଆପଣଙ୍କ ମଧ୍ୟରେ ରହିବା ଦ୍ୱାରା କାଲି ସକାଳେ ଆପଣ ପ୍ରାର୍ଥନା କରିପାରିବେ, ଆଗାମୀ ଟାଇମ୍ ଆପଣ ପ୍ରାର୍ଥନା କରିପାରିବେ। ଆଜି ଅନେକ ଦୁଃଖ ଦେଇ ଯାତ୍ରା କରିବା ଦ୍ୱାରା ଆପଣ ପ୍ରାର୍ଥନା କରିପାରୁ ହିଁ ନାହାନ୍ତି। ଏ ପ୍ରାର୍ଥନାର ମନକୁ, ଏଇ ପ୍ରାର୍ଥନାର ଚିନ୍ତାଧାରାକୁ ଆପଣ କଦାପି ଦୁର୍ବଳ ହେବା ପାଇଁ ଦେବେ ନାହିଁ ଆପଣଙ୍କ ଜୀବନରେ। ଯେତେବେଳେ ଆପଣ ପ୍ରାର୍ଥନା କରିବେ, ଆପଣ ସ୍ପିରିଚୁଆଲି ବଢ଼ିବେ। ପ୍ରାର୍ଥନା କରିବା ଦ୍ୱାରା ଆପଣଙ୍କର ନିଡ୍ ଆପଣଙ୍କୁ ମିଳିବ, ଆପଣଙ୍କର ଅନୁଗ୍ରହ ବଢ଼ି ବଢ଼ି ଯିବ। ଯେତେ ଅଧିକ ପ୍ରାର୍ଥନା କରିବେ, ଅନୁଗ୍ରହ ବୃଦ୍ଧି ପାଇବା ଦ୍ୱାରା ଆପଣଙ୍କର ଜୀବନରେ ଆପଣ ଅନେକ ଦୁଃଖକୁ ସହ୍ୟ କରି ଯାଇପାରିବେ। ସେଥିପାଇଁ ବାଇବଲ କୁହାଗଲା, ତୁମେ ଖାଲି ବିଶ୍ୱାସ କର, ଏଥିପାଇଁ ତୁମକୁ ଅନୁଗ୍ରହ ଦିଆଯାଇ ନାହିଁ, କିନ୍ତୁ ତୁମମାନଙ୍କୁ ଅନୁଗ୍ରହ ଏଥିପାଇଁ ମଧ୍ୟ ଦିଆଯାଇଛି ଯେ ପ୍ରକାର ତୁମେ ଦୁଃଖକୁ ଉଠାଅ। ଦୁଃଖ ଉଠେଇବା ପାଇଁ ତୁମମାନଙ୍କୁ ଅନୁଗ୍ରହ ଦିଆଯାଇଛି। ଏହା ୱାର୍ଡ ଅଫ୍ ଗଡ୍ କୁହାଯାଉଛି। ଯେତା ପ୍ରଭୁଙ୍କର ଅନୁଗ୍ରହ ଆପଣଙ୍କ ମଧ୍ୟରେ ବୃଦ୍ଧି ପାଇବ, ଆନଏଣ୍ଟିଂ ବି ବୃଦ୍ଧି କରିବ। ଏହା ନାହିଁ, ଆନଏଣ୍ଟିଂକୁ ବୃଦ୍ଧି କରିବା ସହିତ ଆପଣଙ୍କର ଗ୍ରେସ୍ ଯେତେ ବଢ଼ିଯାଏ, ଆପଣଙ୍କର ଦୁଃଖ ବି ବୃଦ୍ଧି ପାଇଛି। ଜୋସେଫର ଜୀବନରେ ଯେଉଁ ସମୟରେ ଅନୁଗ୍ରହ ବୃଦ୍ଧି ପାଇ ପାଇଗଲା, କଷ୍ଟ ବି ବୃଦ୍ଧି ପାଇଲେ। ଗ୍ରେସ୍ ଯେତେବେଳେ ନିଜ ଜୀବନରେ, ଆପଣଙ୍କର ଜୀବନରେ ଆସିବ, ଯେତେବେଳେ ଆପଣଙ୍କର ଲାଇଫରେ ଗ୍ରେସ୍ ଆସିବ, ଗ୍ରେସ୍ ଆପଣଙ୍କୁ ଦୁଃଖ ଉଠେଇବା ପାଇଁ ସାହାଯ୍ୟ କରିବ। ପ୍ରଭୁଙ୍କର ଅନୁଗ୍ରହ ଆପଣଙ୍କୁ କଷ୍ଟ ସହିତ ଚାଲିବା ପାଇଁ ଶକ୍ତିକୁ ଦେବ। ଯଦି ଆପଣଙ୍କର ମଧ୍ୟରେ ପ୍ରଭୁଙ୍କର ଅନୁଗ୍ରହ ଅଛି, ଆପଣଙ୍କୁ ଶୈତାନ ଯେତେ ବି କଷ୍ଟରେ ପକାଇବା ପାଇଁ ଚାହିଁଲେ ମଧ୍ୟ ଶୈତାନ ସେଇ କଷ୍ଟ ଉପରେ ଆପଣଙ୍କୁ ଜୟ ପାଇପାରିବ ନାହିଁ। କାହିଁକିନା ଏକ ମନୋନୀତ ବ୍ୟକ୍ତି ଜୀବନରେ ଶୈତାନ ଖାଲି ଆସେ କଷ୍ଟକୁ, ଯନ୍ତ୍ରଣାକୁ ଦେବା ପାଇଁ, କିନ୍ତୁ ଏକ ମନୋନୀତ ବ୍ୟକ୍ତିକୁ ପାପ ଆଡ଼କୁ ଶୈତାନ ନେଇପାରିବ ନାହିଁ। କାରଣ ପ୍ରଭୁ ମନୋନୀତ ବ୍ୟକ୍ତିର ପାଦକୁ ଗଣନା କରିବେ। ପାଦର ଗଣନା କରିବା ଦ୍ୱାରା ତାର ପାଦକୁ କଦାପି ଅବାଟକୁ ଯିବା ପାଇଁ ଦେବେ ହିଁ ନାହିଁ। ପ୍ରେୟରକୁ ଯେତେ ଅଧିକ କରିବେ, ସେତେ ଆପଣଙ୍କୁ ମଜା ଲାଗୁଥିବ ଲାଇଫ। କିନ୍ତୁ ପ୍ରେୟର ନ କରିବା ଦିନ ଆପଣଙ୍କୁ ବହୁତ କଷ୍ଟ ଲାଗୁଥିବ ସେ ଆଜି ମୁଁ ପ୍ରେୟର କରିପାରିଲିନି। ନିଜକୁ ଗିଲ୍ଟ ଆପଣଙ୍କୁ ଲାଗେ, ନିଜକୁ ବହୁତ କଷ୍ଟ ଆପଣଙ୍କୁ ଫିଲ୍ ହେବ। ଆପଣ ସେ ସମୟରେ ଭାଙ୍ଗି ପଡ଼ନ୍ତୁ ନାହିଁ ଯେ ମୁଁ ସ୍ପିରିଚୁଆଲି କିଛି ଭଲ ଜୀବନ କାଟୁନି, ମୁଁ ଗଡ଼କୁ କଦାପି ପ୍ଲିଜ୍ କରି ଯାଇପାରୁ ହିଁ ନାହିଁ, ପ୍ରତ୍ୟେକ ସମୟ ଭଲ ଜୀବନ କାଟିବା ପାଇଁ ଚାହୁଁଛି, କିନ୍ତୁ ବାଧା ଦେଇ ଶୈତାନ ମୋତେ ଏଇ ପ୍ରକାର ଆଡ଼କୁ ନେଇଯାଉଛି, ରାସ୍ତାକୁ ବାଧା ଦେଇକରି ମୋତେ ଏଇ ପ୍ରକାର ପୋଜିସନକୁ ନେଇଯାଉଛି, ଯଦ୍ୱାରା ମୁଁ ଆଜି ମୋ ଆତ୍ମିକ ଜୀବନରେ ସଫଳତା ପାଇପାରୁନାହିଁ। ଏହା ଅନେକଙ୍କ ପାଇଁ ଏକ ଦୁଃଖର ବିଷୟ ଲାଗିଥାଏ ନିଜ ଜୀବନରେ। ହେଲେ ବି ପ୍ରେୟର କରନ୍ତୁ, ସେ ସମୟରେ ଆପଣ ଗିଭ୍ ଅପ୍ କରନ୍ତୁ ନାହିଁ। ଆଜି ଶୈତାନ ଆପଣଙ୍କର ଜୀବନରେ ଆପଣଙ୍କୁ ଆଘାତ କରି ପ୍ରଭୁଙ୍କୁ ଖୁସି କରିବା ପାଇଁ ଦେଉନାହିଁ। ଯେତା ଈଶ୍ୱରଙ୍କର ଶକ୍ତି ଆପଣଙ୍କ ଉପରେ ଆସିବ, ପ୍ରଭୁଙ୍କର ପ୍ରେଜେନ୍ସ ଆପଣଙ୍କ ମଧ୍ୟରେ ଯେତା ଆସିବ, ଗଡ୍ସ ପ୍ରେଜେନ୍ସ ଆପଣଙ୍କୁ ପ୍ରତ୍ୟେକ ଟାଇମ୍ କ'ଣ କରିବ? ଶୈତାନ ଉପରେ ଭିକ୍ଟ୍ରି ଦେବ। ଆପଣ ଯାହା ଚାହିଁଲେ ତାହା କରିପାରିବେ ସେଇଦିନ, ଯେଉଁଦିନ ପ୍ରଭୁଙ୍କର ପ୍ରେଜେନ୍ସରେ ଆପଣ କନେକ୍ଟ ହେଇକରି ଥିବେ। ଯେଉଁ ଆତ୍ମିକ ଜୀବନରେ ବଢ଼ିବା ପାଇଁ ଯେଉଁ ହାୟର ଏକ୍ସପେକ୍ଟେସନ୍ ଥିବ, ତାହା ସେଇଦିନ ପୁରା ହେଇପାରିବ ଆପଣଙ୍କର ଜୀବନରେ, ଯେଉଁ ଦିନ ଆପଣଙ୍କର ଜୀବନରେ ଆପଣ ହୋଲି ସ୍ପିରିଟ୍ର ପ୍ରେଜେନ୍ସରେ, ଗଡ୍ସ ପାୱାର ସହିତ, ନିଜର ଗିଫ୍ଟ ସହିତ କନେକ୍ଟ ହେଇକି ରହିବେ। ଶୈତାନ ଆପଣଙ୍କ ସମ୍ମୁଖରେ ସର୍ବଦା ହାରୁଥିବ। ଶରୀର ଯଦି ଇଚ୍ଛା କରୁନି, ଆପଣ ପ୍ରାର୍ଥନା କରନ୍ତୁ, it's okay, no problem, ତାକୁ ଇଗ୍ନୋର କରନ୍ତୁ। ଆପଣଙ୍କର ମଧ୍ୟରେ ଯେଉଁ ତୃଷା ଅଛି, ସେ ତୃଷାକୁ ପୁରା କରିବାର ଅଛି। ଯେତେ ଆପଣ ପ୍ରଭୁଙ୍କର ପରିଚୟ ପାଇଗଲେ, ଆପଣଙ୍କ ମଧ୍ୟରେ ଏକ ନୂତନ ସୃଷ୍ଟି ଆରମ୍ଭ ହୋଇଗଲା, ବାଇବଲ କୁହାଯାଉଛି। ଆଉ ସେ ନୂତନ ସୃଷ୍ଟି ମଧ୍ୟରେ ଏକ ଆନ୍ତରିକ ପୁରୁଷ ଉତ୍ପନ୍ନ ହୋଇଗଲା। ସେ ଆନ୍ତରିକ ପୁରୁଷ ମଧ୍ୟରେ ଖାଦ୍ୟର ଆବଶ୍ୟକ ଅଟେ। ସେଥିପାଇଁ ବାଇବଲ କୁହାହେଲା, ମନୁଷ୍ୟ ଖାଲି ରୋଟି ଦ୍ୱାରା ବଞ୍ଚିବ ନାହିଁ, କିନ୍ତୁ ଈଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟ ଦ୍ୱାରା ବଞ୍ଚିବ। ଯେତେ ଆପଣ ପ୍ରାର୍ଥନା କରିବା ଆରମ୍ଭ କରିବେ, ସେଇ ଈଶ୍ୱରଙ୍କର ମୁଖରୁ ଗୋଟେ ଗୋଟେ ଆୱାଜ ଆପଣଙ୍କୁ ଶୁଣିବା ପାଇଁ ଆପଣ ପାଇବେ। ଯେଉଁଠି ଆପଣ ଯେତେ ନେଗେଟିଭ ଆପଣ ଭାବୁଥିବେ, ସେତେ ଆପଣ ପ୍ରେୟର କରିବା ଦ୍ୱାରା ପଜିଟିଭ ଥଟ୍ କ୍ରିଏଟ୍ ହେବ। ଯେତେ ନିଜକୁ ଡିପ୍ରେସ୍ ଆପଣ ଫିଲ୍ କରୁଥିବେ, ଆପଣ ପ୍ରେୟରରେ ଯାଉ ଯାଉ ନିଜର ଡିପ୍ରେସକୁ ଫ୍ରି ହେବାର ଦେଖିପାରିବେ। କାହିଁକିନା ଆପଣଙ୍କର ଜୀବନର ଡେଲିଭରାନ୍ସର ପଏଣ୍ଟ ହେଉଛି ଆପଣଙ୍କର ପ୍ରାର୍ଥନା। ଯେତେ ଆପଣ ପ୍ରେୟର କରନ୍ତି, ଗଡ୍ ଆପଣଙ୍କୁ ଡେଲିଭର୍ଡ କରନ୍ତି ଏଭ୍ରି ସିଚୁଏସନରୁ। ପ୍ରଭୁ ଆପଣଙ୍କୁ ଉଦ୍ଧାର କରନ୍ତି ସମସ୍ତ ମନ୍ଦତା ଠାରୁ। ପ୍ରଭୁ ଆପଣଙ୍କୁ ସମସ୍ତ କଷ୍ଟ ଉପରେ ଜୟ ପ୍ରଦାନ କରନ୍ତି। ଯେଉଁ ସମୟରେ ଆପଣ ପ୍ରାର୍ଥନା କରନ୍ତି, ସେ ସମୟରେ ଆପଣଙ୍କର ପ୍ରୋବ୍ଲେମ ଉପରେ ଜୟ କରିବା ପାଇଁ ଆପଣଙ୍କୁ ଷ୍ଟ୍ରେନ୍ଥ ମିଳୁଛି। ଯେଉଁ ସମୟରେ ଆପଣ ପ୍ରେୟର କରୁନାହାନ୍ତି, ସେ ସମୟରେ ଆପଣଙ୍କ ଜୀବନରେ ଅନେକ ବାଧା, କଷ୍ଟ, ବିଘ୍ନତା ଆସିଯାଏ। କାହିଁକି ଆଜି ପ୍ରାର୍ଥନା କରିବାର କଷ୍ଟ ହେଉଛି? କାହିଁକିନା ପ୍ରାୟ ସମୟ ଆପଣ କମ୍ପ୍ରମାଇଜ କରିଦିଅନ୍ତି। ସେ ପ୍ରାର୍ଥନାର ଜସ୍ ପ୍ରତ୍ୟେକ ଦିନ ଆପଣ ନ ଦେଖିବା ଦ୍ୱାରା ଡିସକଣ୍ଟିନ୍ୟୁ ଉପରେ ଡିସକଣ୍ଟିନ୍ୟୁ ପ୍ରେୟର ଲାଇଫ୍ ଚାଲେ। ସବୁବେଳେ କମ୍ଫର୍ଟ ଜୋନ୍କୁ ଚୁଜ୍ କରନ୍ତୁ ନାହିଁ ପ୍ରାର୍ଥନା କରିବା ଟାଇମ୍ରେ। ସବୁବେଳେ ଆପଣଙ୍କ ଲାଇଫରେ ଯେବେ ଆବଶ୍ୟକ ଅଛି, କମ୍ଫର୍ଟ ଜୋନ୍କୁ ଯାଆନ୍ତୁ। ଯେବେ ଆପଣଙ୍କୁ ନିଡ୍ ନାହିଁ କମ୍ଫର୍ଟ ଜୋନ୍ରେ ଯିବା ପାଇଁ, ଆରାମସେ ବସିକି ଶରୀରକୁ କଷ୍ଟ ଦେଇକି ପ୍ରେୟର କରନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ଶରୀରକୁ କଷ୍ଟ ଦେଇକି ପ୍ରେୟର କରିବେ ନାହିଁ, ସେ ପ୍ରେୟରରେ ଆପଣଙ୍କୁ ପ୍ରେୟର ଲାଗିବ ନାହିଁ। ସେ ପ୍ରେୟର ଦ୍ୱାରା ଡେଭିଲ୍ କୌଣସି ପ୍ରକାର ଜିତି ପାରୁ, ମିନ୍ସ ଆପଣଙ୍କ ସମ୍ମୁଖରେ, ଆପଣଙ୍କ ଫ୍ରଣ୍ଟରେ ଡେଭିଲ୍ ଉପରେ ଆପଣ ଜିତି ପାରୁଥିବେ, ଏହା ଲାଗିବ ନାହିଁ। ଶରୀରକୁ କଷ୍ଟ ଦେଇକି ପ୍ରାର୍ଥନା କରିବା, ତାହେଲେ ଯାଇକି ଶୈତାନ ଆପଣଙ୍କ ସମ୍ମୁଖରେ ଜୟ ପ୍ରାପ୍ତ ହେବ। ପୂର୍ବପୁରୁଷମାନଙ୍କର ଯୁଦ୍ଧ ଏହା ଥିଲା ଶରୀର ମଧ୍ୟରେ, କିନ୍ତୁ ବାଇବଲ କୁହାଲା, ତୁମମାନଙ୍କର ଯୁଦ୍ଧ ଆଉ ଶରୀରରେ ନାହିଁ, ତୁମମାନଙ୍କର ଯୁଦ୍ଧ ଏବେ ସ୍ପିରିଟରେ ଚାଲିଛି କହିକି ବାଇବଲ ଏହା କୁହାଯାଉଛି। ନିଜର ଶରୀରକୁ କଷ୍ଟ ଦେଲେ ହିଁ ଆପଣଙ୍କର ଜୀବନରେ ଯେଉଁ ଡେଭିଲ୍ ଆପଣଙ୍କ ଇନଭିଜିବଲି ୱାର କରୁଛି, ସେ ଶରୀରକୁ କଷ୍ଟ ଦେବା ଦ୍ୱାରା ତା ଉପରେ ଆପଣ ଜୟ ପାଇପାରୁଥିବେ। ଶରୀରକୁ କଷ୍ଟ ଦେବା ଦ୍ୱାରା ଆପଣ ଭଲ ପ୍ରେୟରେ ବଢ଼ିପାରିବେ। ଶରୀରକୁ କଷ୍ଟ ଦେଇକରି ଯିବା ଦ୍ୱାରା ଆପଣ ଉପବାସ କରିପାରିବେ। ଶରୀରକୁ କଷ୍ଟ ଦେଇକରି ଯିବା ଦ୍ୱାରା ଆପଣ ଦିନକୁ ଦିନ ଆପଣଙ୍କର ପ୍ରେୟର ଲାଇଫରେ ବଢ଼ିପାରିବେ। ଯେ ଶରୀରକୁ କଷ୍ଟ ଦେବ ନାହିଁ, ଯେ ଶରୀରକୁ ବେଶୀ ପ୍ରେମ କରିବ, ଯେ ଶରୀରକୁ ବହୁତ କମ୍ଫର୍ଟ ଜୋନ୍ରେ ରଖିବା ପାଇଁ ଚାହିଁବ, ସେ ବ୍ୟକ୍ତି ନିଜ ଜୀବନରେ ପ୍ରାର୍ଥନା କରିପାରିବ ନାହିଁ। ଆଉ ଏଇ ମାଧ୍ୟମ ଦେଇକି ଶୈତାନ ଆପଣଙ୍କର ପ୍ରାର୍ଥନାମୟ ଜୀବନକୁ ଦୁର୍ବଳ କରିବା ପାଇଁ ଚାହିଁବ। ପିତା, ପ୍ରାର୍ଥନା କରୁଛି ଏହି ସମୟରେ, ଆଜିର ବାକ୍ୟ ଯେଉଁ ବ୍ୟକ୍ତିମାନେ ଶ୍ରବଣ କଲେ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ତୁମର ମାଇଟି ପାୱାର ସମସ୍ତଙ୍କୁ ଫିଲ୍ଡ କର। ପ୍ରତିଟି ଡିପ୍ରେସର ପାୱାରକୁ ମୁଁ ରିମୁଭ୍ କରୁଛି ଏ ଟାଇମରେ, ତୁମେ ଦୂର କର। ପ୍ରତିଟି ଡାର୍କନେସର ଶକ୍ତିକୁ ରିମୁଭ୍ କରିଦିଅ ଏହି ସମୟରେ। ପ୍ରତିଟି ପ୍ରକାର ରୋଗକୁ ଯୀଶୁଙ୍କ ନାମରେ ଫିନିଶ କରିଦିଅ। ସବୁ ଫିନାନ୍ସିଆଲ ଟ୍ରବଲକୁ ଯୀଶୁଙ୍କ ନାମରେ ରିମୁଭ୍ କରିଦିଅ। ସବୁ ପ୍ରକାର ଋଣକୁ ତୁମେ ଫିନିଶ କରିଦିଅ। ପ୍ରତିଟି ପ୍ରକାର ବଡିକୁ ତୁମେ ଛୁଅ। ବଡିର ଅସୁସ୍ଥତା, ବଡିର କଷ୍ଟ, ବଡିର ରୋଗ, ସମସ୍ତ ଶରୀର ପ୍ରୋବ୍ଲେମ, ସବୁ failure, I come out in the name of Jesus Christ. ସବୁ ଡାର୍କନେସର ଶକ୍ତି ଯୀଶୁଙ୍କ ନାମରେ ତୁମେ ରିମୁଭ୍ କର। ସବୁ ଶରୀର ଦୁର୍ବଳତା, ରୋଗ, ସବୁ ପ୍ରକାର ଆଂଜାଇଟି, ସବୁ ଡିପ୍ରେସନ, ବ୍ରୋକେନନେସ୍, ସବୁ sin, I come out in the name of Jesus Christ. ପ୍ରଭୁ ଯୀଶୁଙ୍କ ନାମରେ ସ୍ପର୍ଶ କର। ପାପ ଉପରେ ଜୟ କରା ପାୱାର ପ୍ରତ୍ୟେକଙ୍କ ଉପରେ ଆସିଯାଉ। ସବୁ ପ୍ରକାର ରୋଗ ଉପରେ ହିଲିଂ ପାଇବାର ପାୱାର ଆସିଯାଉ। ପ୍ରତିଟି ଫେଥକୁ ଡାଉନ କରିଥା devil, in the name of Jesus Christ ତୁମେ ଫେଥକୁ ଷ୍ଟ୍ରଙ୍ଗ କରି ଆଶୀର୍ବାଦ କର। ପିତା, ତୁମେ ସ୍ପର୍ଶ କର ପ୍ରଭୁ। ଯେଉଁମାନେ ଏଇ ବାକ୍ୟକୁ ଶ୍ରବଣ କରିବେ, ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବ, ପ୍ରେୟରେ ବୃଦ୍ଧି ପାଇ ପ୍ରାର୍ଥନାର ଆଗକୁ ଯିବେ। ପିତା, ସାହାଯ୍ୟ କରି ଆଶୀର୍ବାଦ କର ପ୍ରଭୁ। ସମସ୍ତ ପ୍ରାର୍ଥନା ତୁମ ହସ୍ତରେ ରଖି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି ପିତା। God bless you. ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଏ ବାକ୍ୟକୁ ଶ୍ରବଣ କରି ନିଜ ଜୀବନରେ ଆପଣମାନେ ଆତ୍ମିକ ଜୀବନରେ ବୃଦ୍ଧି ପାଆନ୍ତୁ ଆଉ ଆପଣ ଦିନକୁ ଦିନ ପ୍ରଭୁଙ୍କ ସହିତ ଆହୁରି ସଂଯୁକ୍ତ ହୋଇ ଆତ୍ମାରେ ବୃଦ୍ଧି ପାଆନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ବାହୁଲ୍ୟ ମାତ୍ରା ଆଶୀର୍ବାଦ କରନ୍ତୁ।